ପାଇଁ ଏତେ ମିଛ କହୁଛନ୍ତି ଶ୍ୱଶୁର ଘର ଲୋକ ମୁଁ ଜାଣିନି, କିନ୍ତୁ ପ୍ରତିଦିନ ମୁଁ ମାଆଙ୍କ ସହିତ କଥା ହୁଏ ଆଉ ସେ ପ୍ରତିଟି କଥାରେ ମୋତେ କହିଛନ୍ତି ମୁଁ ଯେମିତି ଚାହୁଁଥିଲି ସେମିତି ବୋହୂ ମିଳିଛି। ଏବେ ପ୍ରତ୍ୟେକ କଥାରେ ମୋ ନାଁରେ ମିଛ କଥା କହୁଛନ୍ତି।
ଆପଣଙ୍କର ସୌମ୍ୟ ସହିତ କେମିତି ସମ୍ପର୍କ ରହିଥିଲା?
ମୋର ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ବାହାଘର ପରଠୁ ସିଏ ନିଜେ କହିଛନ୍ତି, ବାହାଘର ପରଠୁ 3 ମାସ ବହୁତ ଭଲରେ ଚାଲିଥିଲା। ଭୁବନେଶ୍ୱର ଆସିଗଲା ପରେ କିଛି ଗୋଟେ ଅସୁବିଧା ହେଇଥିଲା, ଯେଉଁଟାକି ମୁଁ ଥରେ ଦେଖିଦେଲି, ପାଖରେ ବସିଥିଲେ ସେ ମୋର, ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଲା। ତ ସିଏ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ବହୁତ ଜୋର ଡରିଗଲେ। ତ ମୁଁ ଫୋନ୍ଟା ଦେଖିନଥିଲି, ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି। ତ ମୁଁ କହିଲି ତାହେଲେ ଠିକ୍ ଅଛି, ଫୋନ୍ଟା ରିସିଭ୍ କର। ନା ନା, ଠିକ୍ ଅଛି, ଚାଲ ବାହାରେ ଟିକେ ବୁଲି ଆସିବା। ବାହାରେ ଏବେ ବୁଲିବା ପାଇଁ କାହିଁକି ଯିବା, ତମେ କଥା ହେଇଯାଅ, ତାପରେ ବୁଲିବା ପାଇଁ ଯିବା। ତାପରେ ସେ ଗୋଟେ କ'ଣ ପ୍ରୋଜେକ୍ଟ କହିଲେ। ପ୍ରୋଜେକ୍ଟ କହିସାରିଲା ପରେ ଯେ ସେଇ ପ୍ରୋଜେକ୍ଟ ବିଷୟରେ ସେ ବୋଧେ ଇନଫର୍ମେସନ୍ ନେବା ପାଇଁ ମୋତେ କଲ୍ କରିଛନ୍ତି। ମୁଁ କହିଲି ତାହେଲେ ଠିକ୍ ଅଛି, କଥା ହେଇଯାଅ। କିନ୍ତୁ ସେପଟୁ ସେ ଇୟରଫୋନ୍ ଲଗେଇକି କଥା ହେଲେ। ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିକି ମୋ କାନରେ ଲଗେଇ ଦେଉଥିଲି, କିନ୍ତୁ ସେ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ। ଏମିତି ବହୁତ ଜିନିଷ ଦେଖି ସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି। ତଥାପି ମୁଁ ତାଙ୍କୁ କୌଣସି ପ୍ରକାର କିଛି କଥା କହିନି। ହସ୍ପିଟାଲରେ ଥିବା ଭିତରେ ବି ସେ ମୋତେ I love you କହିଛନ୍ତି ଆଉ ମୁଁ ବି ତାଙ୍କୁ କହିଛି।
ଶ୍ୱଶୁର ଲୋକ ପ୍ରଶ୍ନର କ'ଣ ଉତ୍ତର?
ଯେକୌଣସି ଜିନିଷ ଧର ମୁଁ ଦେଖିଲି, ତାଙ୍କ ମୋବାଇଲ ଧର ଦେଖିଲି, ତା ପରଦିନ ସେ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତି। ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି, ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ତାପରେ ସିଏ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ। କଲ୍ ହିଷ୍ଟ୍ରି, ଘଣ୍ଟା ଘଣ୍ଟା କଲ୍ ହେଇଥିବାର ମୁଁ ଦେଖିଦେଲି, ତ ସେଗୁଡ଼ା ବି ସବୁ ଡିଲିଟ୍ କରିଦେଲେ। ତାଙ୍କ ମୋବାଇଲ ପାସୱାର୍ଡ଼ ମୋତେ ଜଣା ନାହିଁ।
ଶ୍ୱଶୁର ଲୋକ ଯୋଉ ଅଭିଯୋଗ ଗୁଡ଼ିକ କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା।
ଦଲିଲ ବାବଦରେ କହୁଛନ୍ତି, ସେ ବାବଦରେ କଣ?
ମୁଁ ଆଦୌ ସେ ବିଷୟରେ କିଛି ଜାଣିନି।
ବ୍ୟାଚଲର ପାର୍ଟି ବାବଦରେ?
ସେଟା ବ୍ୟାଚଲର ପାର୍ଟି ନଥିଲା, ସେଟା ମୋ ବାହାଘରର ଫିଷ୍ଟ ଥିଲା। ବାହାଘର ଟାଇମ୍ରେ ମୁଁ ଡାକି ପାରିନଥିଲି ମୋ ସାଙ୍ଗମାନଙ୍କୁ କରୋନା ଟାଇମ୍ରେ, ତ ସେଥିପାଇଁ ମୁଁ ଖୁସିରେ ସମସ୍ତଙ୍କୁ ଗୋଟେ ବାହାଘର ଭୋଜି ଦେଇଥିଲି।
ମୋଟାମୋଟି ଭାବରେ ଆପଣ ସୌମ୍ୟଙ୍କ ଭିତରେ ଯୋଉ ସମ୍ପର୍କ ଥିଲା,
ବହୁତ ଭଲ ଥିଲା।
ଆପଣଙ୍କ ଶ୍ୱଶୁର ଯୋଉ ଅଭିଯୋଗ ଆଣିଛନ୍ତି ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ମାମୁଁ ଶ୍ୱଶୁର ଅଭିଯୋଗ ଆଣିଛନ୍ତି, ତାକୁ ଆପଣ କେମିତି କଣ ଦେଖୁଛନ୍ତି?
ଶ୍ୱଶୁରଙ୍କ ସହିତ, ଶାଶୁଙ୍କ ସହିତ ମୁଁ ପ୍ରତ୍ୟେକ ଦିନ କଥା ହୁଏ, କିନ୍ତୁ ସେ ମୋତେ ଆଦୌ କେବେ ସେ ବିଷୟରେ ନା କହିଛନ୍ତି ନା ଆମ ଘର ଲୋକଙ୍କୁ କେବେ ଜଣେଇଛନ୍ତି। ଯଦି ସେମିତି କିଛି ଥିଲା, ସେ କହିଲେନି କ'ଣ ପାଇଁ?
ଆପଣଙ୍କ ଭିତରେ ଥରେ ମନମାଳିନ୍ୟ ହେଇଥିଲା, ଆପଣ ଶଙ୍ଖା ସିନ୍ଦୁର ପିନ୍ଧି ଡିଏଫଓଙ୍କ ଘରକୁ ପଳେଇଥିଲେ।
ଆଦୌ ନୁହଁ। ମୋ ସେଇ ଘଟଣା ପରେ ମୋ ମନ ଦୁଃଖ ହେଇଥିଲା। ସେ ଯାହା ଟିକେ ହେଲେ ଫୋନ୍ କରିକି ଆଡ଼ୁ ସିଆଡ଼ୁ ସବୁ କୁହନ୍ତି, ଯେମିତି ଆପଣ ଶୁଣୁଛନ୍ତି ଏବେ। ତ ମୋତେ ଫୋନ୍ କରିକି ବାପା ପାଟି କଲେ, ତ ମୋ ମନ ଦୁଃଖ ହେଇଥିଲା। ମୁଁ ସେଇଠି ହିଁ ବସିଥିଲି ଆଉ ପରେ ସେ ମୋତେ ସେଇଠି ହିଁ ପାଇଥିଲେ।
ମ୍ୟାଡ଼ାମ, ସେଦିନ ଗଲା ପରେ ବାଟରେ କ'ଣ ପାଇଁ ଆମ୍ବୁଲାନ୍ସ ଅଟକିଥିଲା?
ଆମ୍ବୁଲାନ୍ସ ଆଦୌ ଅଟକି ନଥିଲା। ମୁଁ ଯେତେବେଳେ ହସ୍ପିଟାଲରୁ ରେଫର ପାଇଁ, ମୁଁ ତ ବାର ବାର ସେଇଠି ଆପଣ ଅଡ଼ିଓରେ ବି ଶୁଣିଥିବେ, ବାର ବାର ମୁଁ କହୁଥିଲି ଯେଉଁଠି ଭଲ ହେବ ସେଇଠି ରେଫର କରିଦିଅନ୍ତୁ, ଯେଉଁଠି ବର୍ନ ୱାର୍ଡ଼ ଅଛି ସେଇଠି ରେଫର କରିଦିଅନ୍ତୁ, କିଛି ଜଲ୍ଦି କରନ୍ତୁ। ତ ସେ ଭିତରେ ମୋତେ କହିଲେ ଯେ ATM ଦରକାର, ଟ୍ରିଟମେଣ୍ଟ ପାଇଁ ଯିବି, ପାଖରେ କିଛି ନଥିଲା, ପଇସା ଦରକାର। ତ ମୁଁ ସେଥିପାଇଁ ରୁମ୍କୁ ଆସିକି ଖାଲି ATM ଆଉ ତାଙ୍କର ପର୍ସ, ବେଡ଼ସିଟ୍ ଆଉ ଯେତିକ ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା, ଏତିକ ନେଇକି ଯାଇଥିଲି। ଆଉ ମୁଁ ଦୌଡ଼ି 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 ବି ଆସିଛି। ଯଦି CCTV ଫୁଟେଜରେ ରେକର୍ଡ଼ ଥିବ ମୁଁ ଜାଣିନି, ମୁଁ ଦୌଡ଼ି ଦୌଡ଼ି ବି ଆସିଛି ସାଙ୍ଗେ ସାଙ୍ଗେ।
ଯେଉଁଭଳି ଭାବେ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ପହଞ୍ଚିଲା ଆପଣଙ୍କ କ୍ୱାର୍ଟରରେ ସେଭଳି କୌଣସି ଇଏ ନଥିଲା। ବାସ୍ତବିକ ସେଦିନ ଘଟିଥିଲା?
ବାସ୍ତବିକ ଯୋଉ ଘଟଣାଟା ଘଟିଛି ସେଇଟା ହିଁ ସତ।
ନିଆଁ କୋଉଠୁ ଲାଗିଥିଲା ଆପଣ କିଛି ଦେଖିଲେ?
ମୁଁ ଦେଖିନି ଆଦୌ।
ଯୋଉଠି ଆମ୍ବୁଲାନ୍ସ ଛିଡ଼ା ହେଇଥିଲା ସେଠି କଣ ଲୁଗା ଚେଞ୍ଜ କରିଥିଲେ ଆପଣ?
ମୁଁ ଆଦୌ ଲୁଗା ଚେଞ୍ଜ କରିନି, ମୁଁ ଦୌଡ଼ିକି ଗଲି। ଆପଣ ଯଦି ଦେଖିଥିବେ ହସ୍ପିଟାଲ ସିସିଟିଭି ଫୁଟେଜରେ, ଆଉ ସେଦିନକା ମୋ ଡ୍ରେସ୍ ଗୋଟେ ହିଁ ଥିଲା। ମୁଁ ସେଇ ଡ୍ରେସ୍ ପିନ୍ଧିକି ପାଣିରେ ମୁଁ ପୁରା ଓଦା ହେଇଥିଲି, ଆଉ ସେମିତି ମୁଁ ଦୌଡ଼ୁଥିଲି ପୁରା ହସ୍ପିଟାଲଟା ସାରା। ତାପରେ ମୁଁ ସେଥିରେ ରୁମ୍ରୁ ବି ଖାଲି ତାଙ୍କ ATM card, purse ଯାହା ବି ମୁଁ କାଲି ଦେଇ ଦେଇଛି, ପୋଲିସ ସିଜ୍ କରିନେଇଛନ୍ତି।
ପୋଲିସ କାଲି ଆପଣଙ୍କୁ କୋଉ ଦିଗରେ ପଚରା ଉଚରା କଲେ?
ଘଟଣା ବାବଦରେ କ'ଣ ହେଇଥିଲା ସେଦିନ ରାତିରେ।
ସୋମ୍ୟଙ୍କ ସହିତ ଆପଣଙ୍କର ବିବାହର କେତେ ଦିନ ପରେ ଆପଣ ଜାଣିବାକୁ ପାଇଲେ ଯୋଉ ଅଭିଯୋଗ ଆଣୁଛନ୍ତି ସୋମ୍ୟଙ୍କ ବିରୋଧରେ?
ବିବାହର 3 ମାସ ଭିତରେ।
ଏ ଯୋଉ ଏଗ୍ରିମେଣ୍ଟ କଥା ଉଠୁଛି, ସେଟା କେତେ ମାସ ପରେ ହେଇଛି?
ମୁଁ ଆଦୌ ଜାଣିନି କି କେବେ ଦେଖିବି ନାହିଁ ସେମିତି କିଛି ଅଛି ବୋଲି।